ସାଉଥ ସିଟିର ଯେଉଁ କଳା କାରନାମା ଘଟିଥିଲା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ତମାଣ୍ଡ ଥାନା ଦୁଇ ଜଣଙ୍କୁ ରଖିଛନ୍ତି ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ତ ଦୂରର କଥା। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେତେବେଳେ ଏମିତି କିଛି ଘଟଣା ଆସୁଛି ସାମ୍ନାକୁ, ତାହେଲେ ତଦନ୍ତ ହେବା ନିହାତି ଦରକାର ଏବଂ ତଦନ୍ତ ଏକମାତ୍ର ମାଧ୍ୟମ। ଯଦି ସଠିକ୍ ଭାବରେ ତଦନ୍ତ ହେବ, ଏହା ପଛରେ କିଏ ରହିଛନ୍ତି ଏବଂ କେତେ ଦିନ ହେଲା ଚାଲୁଥିଲା, କେମିତି ଘଟଣା ସାମ୍ନାକୁ ଆସିଲା, ତାହା ଜଣାପଡ଼ିବ। ଯେତେବେଳେ ଆପଣ ଦେଖିଥିବେ ମନୀଷଙ୍କର ଯେତେବେଳେ ମୃତ୍ୟୁ ଘଟିଲା, ତାଙ୍କୁ ଯେତେବେଳେ ହତ୍ୟା କରାଯାଇଥିଲା, ହତ୍ୟା କଲା ପରେ ହିଁ ହୋଟେଲ ସାଉଥ ସିଟିର ଲିଙ୍କ ଆସିଲା। ଅର୍ଥାତ୍ ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି ବାହାରନ୍ତି, ସେମିତି ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଏ ପୁରା ପଛର ରହସ୍ୟ, ଏ ପଛର କାହାଣୀ କଥା ଯଦି କହିବା, ଖାସିଟି ଭୁବନେଶ୍ୱରର ତମାଣ୍ଡ ଥାନା ଅଣ୍ଡରରେ ଆସୁଛି, ତମାଣ୍ଡ ଥାନା ଅଧୀନରେ ରହୁଛି। କିନ୍ତୁ ସବୁଠୁ ବାସ୍ତବ କଥା, ଏତେ ବର୍ଷ ଧରି ଯଦି ଚାଲୁଥିଲା, କେମିତି ଥାନା ଅଧିକାରୀ ଜାଣିପାରୁନଥିଲେ ଏବଂ ଯେଉଁମାନେ ତାଙ୍କର ଷ୍ଟାଫ୍ ଅଛନ୍ତି ସେମାନଙ୍କୁ କେମିତି ଜଣାପଡ଼ୁନଥିଲା, ନା ଜାଣିକି ସବୁ ନ ଜାଣିଲା ପରେ ହେଉଥିଲା, ନା ମୋଟା ଅଙ୍କର ଟଙ୍କା ମଧ୍ୟ କିଛି ଯାଉଥିଲା କି, ଏହା ମଧ୍ୟ କୁହାଯାଇପାରିବ। କାରଣ ବିଗତ ଦିନରେ ଦେଖିବେ ଆପଣ, ତମାଣ୍ଡ ଅଞ୍ଚଳରେ ତାଙ୍କରି ଯେଉଁ ପ୍ରମୋଦ ପଟ୍ଟନାୟକ ଯେଉଁ ଦାୟିତ୍ୱ ଅଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ବାସ୍ତବରେ ତାହା ହିଁ ସତ ହେଲା, ଯେଉଁ ଆଲୋଚନା ସମାଲୋଚନା କରାଯାଉଥିଲା, କିନ୍ତୁ ଶେଷରେ ତାଙ୍କୁ ବଦଳି କରାଯାଇଛି। ଅର୍ଥାତ୍ ତାଙ୍କର କାର୍ଯ୍ୟଶୈଳୀ ଉପରେ ଆଙ୍ଗୁଠି ଉଠିଛି, କାର୍ଯ୍ୟଶୈଳୀ ଉପରେ କୋଉଠି ନା କୋଉଠି ପ୍ରଶ୍ନ ଅଛି, ସେଥିପାଇଁ ସିଏ ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି। ବଦଳି ନୁହଁ, କିନ୍ତୁ ସାଧାରଣ ଯାହା ଚର୍ଚ୍ଚା ହେଉଛି, ସସ୍ପେଣ୍ଡ କରିବା କଥା। କାରଣ ଏତେ ବଡ଼ ଦାୟିତ୍ୱରେ ଥାଇକି ଯେତେବେଳେ କୋଟି କୋଟି ଟଙ୍କା ଏଠି ଉଡୁଥିଲା, ଝିଅମାନେ ଆସୁଥିଲେ, ରଙ୍ଗୀନ ନାଚ ହେଉଥିଲା, କୋଭିଡ ନିୟମକୁ ଖୋଲମଖୋଲା ଉଲ୍ଲଂଘନ କରୁଥିଲା, ଏ ସମ୍ପୂର୍ଣ୍ଣ ତଥ୍ୟ ଦେଖିଲା ବେଳକୁ ଲାଗୁଛି କୋଉଠି ନା କୋଉଠି ପୋଲିସ ମାନଙ୍କର ଏଠି ସିଧାସଳଖ ସମ୍ପୃକ୍ତି ଅଛି ଏବଂ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର ସମ୍ପୃକ୍ତ ଅଛି, ସେଥିପାଇଁ ଏଇ ସାଉଥ ସିଟି ଚାଲିଥିଲା। କିନ୍ତୁ ଯେତେ ଧୀରେ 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 ଆର ଗୁମର ଖୋଲିଲା, ମନୀଷଙ୍କର ଯେତେବେଳେ ହତ୍ୟା ସାମ୍ନାକୁ ଆସିଲା, ସାଉଥ ସିଟିର ଯେତେବେଳେ ଲିଙ୍କ ଆସିଲା, ତାପରେ ଯାଇକି ଧରା ପଡ଼ିଲା। ଅର୍ଥାତ୍ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛି। ଯଦି ମନୀଷଙ୍କର ଆଜି ଏଇ ଅଘଟଣ ଘଟିନଥାନ୍ତା, ହୁଏତ ସାଉଥ ସିଟିର ଯୋଉ ଗୁମର ଅଛି, ପଛପଟର ଯୋଉ ରହସ୍ୟ ଅଛି, ପଛପଟର ଯୋଉ କାହାଣୀ ଅଛି, ତାହା ସାମ୍ନାକୁ ଆସିପାରିନଥାନ୍ତା। କିନ୍ତୁ ଏଇଠି ଆପଣ ଦେଖୁଛନ୍ତି ହୋଟେଲ ସାଉଥ ସିଟି ଯୋଉ ରହିଛି, ଏଠି ଆମର ପାତ୍ରପଡ଼ା ଏନ୍ଏଚ୍ରୁ ଜଷ୍ଟ 1.5 କିଲୋମିଟର ପାଖାପାଖିରେ ରହିଛି ସାଉଥ ସିଟି, ଯୋଉ ଡିଏନ୍ ରେଗାଲିଆର ପଛପଟର ଲୋକେସନ। ଏଠିକି ସମସ୍ତେ ଆସୁଥିଲେ, ରାତିରେ ଏଠି ରହୁଥିଲେ ଏବଂ ଟଙ୍କା ଉଡ଼ଉଥିଲେ ଏବଂ ଡୁପ୍ଲିକେଟ୍ ଟଙ୍କା ଉଡ଼ାଯାଉଥିଲା ଏବଂ ମଦ୍ୟପାନ ମଧ୍ୟ କରାଯାଉଥିଲା ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯିଏ ଅଛନ୍ତି କନେଷ୍ଟବଳର ସଂଘର ଯିଏ ମୁଖ୍ୟ ଅଛନ୍ତି, ତାଙ୍କୁ ବର୍ତ୍ତମାନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କୋଉ ଭଳି ନିଆଯିବ ଏବଂ କେତେ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ନା ନାମକୁ ମାତ୍ର ଖାଲି ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ପୋଲିସକୁ ଯେତେବେଳେ ଲୋକମାନେ ଆଶା କରୁଛନ୍ତି, ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଯେତେବେଳେ ଏମିତି କିଛି ଘଟଣା ଘଟୁଛି, ଯେତେବେଳେ ଏମିତି କିଛି କାରନାମା, ସାଂଘାତିକ କାରନାମା ହେଉଛି, ଯେତେବେଳେ ପୋଲିସ ମାନଙ୍କର ଲିଙ୍କ ରହୁଛି, ତ ଲୋକମାନେ, ସାଧାରଣ ଲୋକ କାହାକୁ ଭରସା କରିବେ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ।